କହିଦେ ଆମ ଭିତରେ ଆଉ ଝଗଡ଼ା ଝାଟି।
ଆବେ ସୁକୁଟି, ଟିକେ କହିଦେ।
ହଁ।
ତୁ ଟିକେ ଖୋଲିଦେଲୁ।
ତୋ ହୁତଟା ଖୋଲି ଖୋଲି କହିଦେ।
ତୋ ହୁନ୍ତଟା ଟିକେ ଖୋଲିଦେ।
ହଁ।
ମୁଁ ବା ତମ ଦି ଜଣଙ୍କୁ ଭଲ ପାଉଛି।
ଶଳା ଦି ଜଣକୁ ଭଲ ପାଉଛି। ଶଳା ଗୋଟେ ଜମିରେ ଆମେ ଦି ଜଣ କେମିତି ଚାଷ କରିବା ବେ? ନା, ହେଇପାରିବନି। ସୁକୁଟି ମୋର।
ସୁକୁଟି ମୋର।
ସୁକୁଟି ମୋର।
ସୁକୁଟି ମୋର।
ସୁକୁଟି।
ଏଠି ଶଳା କଣ ଚାଲିଛି ବେ? କଣ ଚାଲିଛି ବେ? ଆବେ ଶଳା, କଣ ଚାଲିଛି ବେ ତମ ଦୁଇଟାରେ? ହାଁ?
ପିଟିକି ଆମ ଅବସ୍ଥା 15 ନାହିଁ 17 ବଜେଇ ଦେଲାଣି। କଣ କହିବି, ଏଇ ସୁକୁଟି ଆମ ଦି ଜଣଙ୍କର କାର ହେବ, ଆମେ ପୁରା ସେଇ କଥା ଖାଲି ଭାଗ ଛିଡଉଛୁ, ଆଉ କିଛି ନୁହଁ। କଣ କରିବା କହିଲ?
ଆବେ ସୁକୁଟି, ଜମା ଦୁଇ ନା ବେ? ହାଁ? ତୋତେ ପରା ମୁଇଁ କହିଥିଲି ପାଞ୍ଚ ଜଣଙ୍କୁ ଭଲ ପାଇବୁ ବୋଲି। ଦୁଇରେ କଣ କାମ ହବ? ଆଁ? ଯେତେ ଗରାଖ ବଢିବ, ତୋ ବୋପାର ପରା ସେତେ ବେପାର ହବ। ଆଉ ଏ ଦିଟାକୁ ନେଇ ତୁଇ କଣ ଘର ସଂସାର କରିବୁ, ମୁଁ କିଛି ବୁଝିପାରୁନି।
ଏଇ ସେନ୍ତରା, ଏଠି ଆଉ ରହିହବନି, ଘୋର ଅପମାନ ହେଲାନି, ଆମେ ଦି ଜଣ କାଳେ ପାରିବାନି।
ହଁ ଭାଇ।